ଆମେ ତ ପରେ ବାହାରେ ପଚାରିବୁ, କିନ୍ତୁ ଗୋଟେ କଥାଟା ଯେମିତି ହଁ।
ଦସ୍ତଖତ କରିଛନ୍ତି, ଯଦି ଭାବୁଛନ୍ତି ସମସ୍ତେ ଲେଖିକି ଦେବେ, ଇଣ୍ଡିଭିଜୁଆଲ ଲେଖିକି ଦେବେ, ପ୍ଲସ୍ ଦିଦି ବି ଲେଖିବେ।
DO Baripada ମୟୂରଭଞ୍ଜଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 2 ଜଣ ଅଫିସର ଇନକ୍ୱାରିରେ ଆସିଥିଲେ। ଇନକ୍ୱାରି ଆମର ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଶୋଭାମୟୀ ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ କ୍ରମେ ସେମାନେ ଆସିଥିଲେ। ଏହି ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଜଏନ୍ କରିବା ପରଠାରୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାରରେ ଲିପ୍ତ ଅଛନ୍ତି। ହଁ, SMDC ମେମ୍ବରମାନଙ୍କ ବିରୁଦ୍ଧରେ ଏବଂ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ। 2018ରେ ତତ୍କାଳୀନ ପ୍ରଧାନ ଶିକ୍ଷକ ସଦାନନ୍ଦ ମୁର୍ମୁଙ୍କ ନାମରେ ମଧ୍ୟ ମିଥ୍ୟା କେସ୍ ଦେଇଥିଲେ। ଆଉ ହଷ୍ଟେଲରେ ରହିକି ସିଏ CCA ଏବଂ ମେଟ୍ରନମାନଙ୍କୁ ଆଦିବାସୀ, ହରିଜନ ଇତ୍ୟାଦି ଗାଳି ଦେଉଥିବାର ଜଣାଯାଏ। ତାଙ୍କ ଚାକିରି ଖାଇଦେବେ ବୋଲି ଧମକ ମଧ୍ୟ ଦିଅନ୍ତି। ସେଥିପାଇଁ ସେମାନେ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି। ହଁ, ତେଣୁ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା, ନିର୍ଦ୍ଦିଷ୍ଟ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବାରମ୍ବାର ଗଣ୍ଡଗୋଳ ହେଉଥିବା ଯୋଗୁଁ ଆମ ସ୍କୁଲରୁ ତାଙ୍କୁ ତୁରନ୍ତ ବଦଳି କରାଗଲେ ବହୁତ ଭଲ ହୁଅନ୍ତା।
ଆମ ହଷ୍ଟେଲରେ ବିଗତ ଦିନରୁ ଶୋଭାମୟୀ ସ୍ୱାଇଁ ଜଣେ ଦିଦି, ସ୍କୁଲର ଇଂଲିଶ ଦିଦି, ସେ ଆମ ହଷ୍ଟେଲରେ ରହି ଆସିଛନ୍ତି। ସେ ବିଭିନ୍ନ ପ୍ରକାର ପୁରା ଜାତିଆଣ ମନୋଭାବ ତାଙ୍କର, ଆମକୁ ପୁରା ଛୋଟ ଦୃଷ୍ଟିରେ ଦେଖନ୍ତି। ଆମେ ସମସ୍ତେ ଏଠି ଆଦିବାସୀ ତ, ସେ ପାଇଁ ସେ ଆମକୁ ପୁରା ସବୁବେଳେ ଜାତିଆଣ ମନୋଭାବ ତାଙ୍କର, ଆମକୁ ଛୋଟ ଲୋକ, ନୀଚ ଜାତି ଏମିତି କହିକି ପୁରା ବିଭିନ୍ନ ଆକ୍ଷେପ ଦିଅନ୍ତି।
ଆଉ ସବୁ କ'ଣ କୁହନ୍ତି?
ତୁମେ ତରକାରୀ କରି ଜାଣିନ, ତୁମେ ତରକାରୀ ଏମିତି କେବେ ଖାଇଛ, ଆଉ ତୁମେ ତରକାରୀର ନାଁ ବି ଜାଣିନଥିବ, ଏମିତି ବିଭିନ୍ନ କଥା କୁହନ୍ତି ସେ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ହଷ୍ଟେଲରୁ ତଥା ଆମ ଏଇ ବୀରେଶ୍ୱରପୁର ହାଇସ୍କୁଲରୁ ସେ ଅନ୍ୟତ୍ର ବଦଳି ହେଇଯାଆନ୍ତୁ ଆଉ ଭବିଷ୍ୟତରେ ମଧ୍ୟ କେବେ ନ ଆସନ୍ତୁ।
ଆଜି ଯେଉଁ ଇନକ୍ୱାରି ଆସିଥିଲେ ବାରିପଦାରୁ, ତ ଇନକ୍ୱାରିକୁ ଆପଣଙ୍କୁ ସେ ଭିତରେ ତଦନ୍ତଭୁକ୍ତ କରାଯାଇଥିଲା?
ହଁ, ଆମେ ଲିଖିତ ବୟାନ ଦେଇଛୁ ଯେ ଦିଦିଙ୍କୁ ଅନ୍ୟତ୍ର ବଦଳି କରାଯାଉ।
ହଁ, ସେ ଆମର ଜଣେ ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି ଶୋଭାମୟୀ ସ୍ୱାଇଁ, ସେ ତାଙ୍କର DO ଅଫିସରେ ଏଲିଗେସନ୍ କରିଥିଲେ ଏବଂ ଆଲୁମିନି ଭିଲେଜର୍ସ
ଅଭିଯୋଗ କରିଥିଲେ?
ହଁ, ଥାନାରେ ବି କରିଛନ୍ତି। ତେବେ ଆଜି ଇନକ୍ୱାରି ଆସିଥିଲେ, ଆପଣଙ୍କର ADO madam ଆସିଥିଲେ, ଦୀପ୍ତି ନାୟକ ଆଉ ବାରିପଦା BO। ସେଇଥିରେ ଆମର ତାଙ୍କର ଏଲିଗେସନ୍ ଥିଲା, ଆମର ପବ୍ଲିକ୍ ବା ଆମର ଆଲୁମିନିମାନଙ୍କ ତରଫରୁ ମଧ୍ୟ ତାଙ୍କ ଏଗେନଷ୍ଟରେ ଆଲୁମିନି ଥିଲା, ଅଭିଯୋଗ ଥିଲା। ଏସବୁକୁ ତଦନ୍ତ କରିବା ପାଇଁ ଆସିଥିଲେ। ଆଉ
ଆମେ ତ ପରେ ବାହାରେ ପଚାରିବୁ, କିନ୍ତୁ ଗୋଟେ କଥାଟା ଯେମିତି ହଁ।